ଯାଜପୁରରେ ପୁଣି ଫୁଟିଲା ଗୁଳି। ଯାଜପୁର ଜିଲ୍ଲା ଜାରକାସ୍ଥିତ ମେଡିସିନ ଫାର୍ମାର କଲେକ୍ସନ ସାରି ଫେରୁଥିବା ବେଳେ ବନ୍ଧୁକ ଲଗାଇ ଲୁଟିନେଲେ 70 ହଜାରରୁ ଉର୍ଦ୍ଧ୍ୱ ଟଙ୍କା। ଧର୍ମଶାଳା ଥାନା ଅନ୍ତର୍ଗତ ନାକପୋଲ ଜେନାପୁର ରୋଡର ଇମାନନଗରଠାରେ ରଞ୍ଜିତ ସେଠୀ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଏହି ଲୁଟ୍ ହୋଇଛି, ଯାହାପରେ ସ୍ଥାନୀୟ ଅଞ୍ଚଳର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ଜାରକା କୁମାରୀ କଲୋନୀ, ମେଡିସିନ ଫାର୍ମାରେ କାମ କରେ। ନାଗପୋଲ ରାସ୍ତାରେ ପଛରୁ ଗାଡ଼ି ଆଣି ଦି ଜଣ ଆସିଥିଲେ। ମୁଁ ଯାଉଥିଲି, ମୋ ପଛରେ ଆସିକି ବ୍ୟାଗ ଚଢେଇକିନି ମୁଁ ଗାଡ଼ି ପଡ଼ିଗଲା। ପଡ଼ିଲା ପରେ ବନ୍ଧୁକ ଦେଖେଇକି ଫାୟାରିଂ କରିକିନି, ତଳକୁ ଫାୟାରିଂ କରିକି ବନ୍ଧୁକରେ ମୁଣ୍ଡକୁ ମାରିଲେ। ପଇସା ବ୍ୟାଗ ସହ ଗାଡ଼ିକି ନେଇକି ଗଲେ। ତଳକୁ ମାରିଲେ, ଧମକେଇକି ଧମକେଇଲେ, ଦବୁ ନା ଦେ ଗାଡ଼ିଟା ଦେ। ଧମକେଇକିନି କହିଲେ, ନହେଲେ ମାରିବୁ। ଆଜ୍ଞା, ଓଡ଼ିଆରେ କଥା କହୁଥିଲି।
କୋଉଠି ଫଲୋ କଲେ ତମକୁ?
ମାର୍କ କନି ପଛରେ, ମୋ ପଛରେ ମୁଁ ସେମିତି ଦେଖିନି ଟିକେ କୋଉଠି ଫଲୋ କରୁଛନ୍ତି।
ସେମାନେ କୋଉଥିରେ ଆସିଥିଲେ?
ପଲସର ବାଇକରେ।
ତାଙ୍କ ଗାଡି?
ତାଙ୍କ ଗାଡ଼ି ଏଇଠି ପଡ଼ିଥିଲା, ସେ ନେଇକି ପଳେଇଲେ।
କେତେ ଟଙ୍କା କଣ ଥିଲା?
70,000 ଟଙ୍କା, 60-70 ଟଙ୍କା ଥିଲା।
କେତେ?
ଦି ଜଣ। ହଁ, ମାସ୍କ ହେରିକା ପିନ୍ଧିଥିଲେ ସବୁ, ମାସ୍କ ହେଲମେଟ ପିନ୍ଧିଥିଲେ।
ସେଇ ସମୟରେ କଣ ରାସ୍ତାରେ କେହି ଯିବା ଆସିବା କରୁନଥିଲେ?
ନା, ସେ ଟାଇମରେ କେହି ନଥିଲେ। ସେ ଜଷ୍ଟ ଗାଡି ବାହାରିଲା ବେଳେ ଜଣେ ବୁଢା ଲୋକ ଏଇଠି ତାଙ୍କୁ ଇଏ କହିଲେ, ଏଇ କହିଲା ଭିତରେ ସବୁ କଲେ।
ନା, ଆପଣ ସେଠୁ ଆସିଲା ଭିତରେ କିଏ ଫଲୋ କରିବା?
ନା, ସେମିତି କିଛି ପଛରେ କିଏ ଆସୁନଥିଲେ।
ଟାଇମ୍ କେତେ କଣ?
ଟାଇମ୍ 2:30 ଭଳିଆ ହବ।
ତ କୋଉ ପଇସା କଲେକ୍ସନ କଲେ?
ମେଡିସିନ।
କଣ ସନ୍ଦେହ କରୁଛନ୍ତି କାହାକୁ?
ମୁଁ ସନ୍ଦେହ କାହା ଉପରେ କରିବି? ମୁଁ ସବୁବେଳେ କଲେକ୍ସନ କରିକି ଆସେ।
ସେମାନେ ଗୁଳି ଫୁଟେଇଲେ?
ଆଜ୍ଞା, ମୁଣ୍ଡରେ ଲଗେଇଲେ, ତାପରେ ଧମକେଇକିନି ଗୁଳି ତଳକୁ ଫୁଟାଇଲେ।
କେତେ ରାଉଣ୍ଡ?
ଗୋଟେ ରାଉଣ୍ଡ, ଗୋଟେ।
ତମକୁ କଣ ଆଟାକ୍ ଫାଟାକ୍ କଲେ କି?
ମୁଣ୍ଡକୁ ମାରିଲେ ବନ୍ଧୁକରେ।
କୋଉଥିରେ ମାରିଲେ?
ବନ୍ଧୁକରେ, ବନ୍ଧୁକ ପଛପଟେ ମାରିଲେ।
ତମେ ତାକୁ ଡାକିଲ ସେଇ ସମୟରେ?
କେହି ନଥିଲେ ଏଠି।
ବଡ଼ଚଣାରୁ ବେଦ ପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।